ପୁରୀଠାରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ସାରା ରାଜ୍ୟରେ ପ୍ରତିବାଦ ଜୋର ଧରିଛି। ଭଦ୍ରକ ଜିଲ୍ଲା ସାମ୍ବାଦିକ ଓ ବୁଦ୍ଧିଜୀବୀ ମଧ୍ୟ ସେବାୟତଙ୍କର ଏହି କାର୍ଯ୍ୟକୁ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଭଦ୍ରକ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ। ପୁରୀରେ ସାମ୍ବାଦିକଙ୍କ ଉପରେ ପୂର୍ବରୁ ମଧ୍ୟ ଆକ୍ରମଣ ହୋଇଛି। ତେବେ ପୋଲିସ ଡିଜିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଦିଆଯାଇଛି। ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ଘଟଣାକୁ ନେଇ ଦୃଢ଼ ନିନ୍ଦା କରିଛନ୍ତି। ଭଦ୍ରକ ଏସ୍ପିଙ୍କ ମାଧ୍ୟମରେ ପୋଲିସ ଡିଜିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଥାଶୀଘ୍ର ଦୁଇ ସେବାୟତ ମାଧବ ପୂଜାପଣ୍ଡା ଓ ମାଧବ ମହାପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ନିହାତି ଭାବେ ପୁରୀର ଯେଉଁ ଆକ୍ରମଣ କରାହେଇଛି ସାମ୍ବାଦିକମାନଙ୍କ ଉପରେ, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆମେ ଭଦ୍ରକ ଜିଲ୍ଲା ସାମ୍ବାଦିକମାନେ ଆଜି ଆଡ଼ିସନାଲ ଏସ୍ପିଙ୍କୁ ଦାବିପତ୍ର ଦେଲୁ ଆଉ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଜଣେ ପୁରୀ ମନ୍ଦିରର, ବଡ଼ ମନ୍ଦିରର ସେବାୟତ ଯଦି ଏଇଭଳିଆ ଗୁଣ୍ଡାଗିରି କରିବେ, ତାଙ୍କ ମୂଳ ଲକ୍ଷ୍ୟରୁ ଦୂରେଇ ଯାଇକି, ଏଇଟା ନିହାତି ଗୋଟେ ନିନ୍ଦନୀୟ ଘଟଣା। ତେଣୁ ରାଜ୍ୟ ସରକାର ୟା ଉପରେ ଗୁରୁତ୍ୱ ଦେବା ଦରକାର। ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ଦରକାର।
ପୁରୀରେ କାଲି ଯେଉଁ ରଥଯାତ୍ରା ହେଉଥିଲା, ଏଥିରେ ନ୍ୟୁଜ୍ ସେଭେନର ବ୍ୟୁରୋ ଚିଫ୍ ଏବଂ ପୁରୀର ସେଠି କାର୍ଯ୍ୟ କରୁଥିବା ସାମ୍ବାଦିକ, କ୍ୟାମେରାମ୍ୟାନ୍, ସେମାନେ ଯେତେବେଳେ ଯାଇଛନ୍ତି, ଗଣମାଧ୍ୟମ ମାନେ ସେମାନେ ତାଙ୍କର କାମ କରୁଛନ୍ତି, ତାଙ୍କୁ ଯେତେବେଳେ ଅଭିଯୋଗ ହେଲା, ଫୋନ୍ ହେଲା, ସେମାନେ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ସେଠି ଯେଉଁ ସେବାୟତ ମାନେ ତାଙ୍କର ନେଇକି ଅନ୍ୟ ଲୋକଙ୍କୁ ବସାଉଥିଲେ ଜବରଦସ୍ତି, ପ୍ରଶାସନ ଟଙ୍କା ନେଉଥିଲେ। ଭିଜୁଆଲ ନେଲାବେଳେ ସେମାନେ ହଠାତ୍ ଦୌଡ଼ିକି ଚାଲି ଆସିଲେ। ଦୌଡ଼ିକି ଆସିକି ଦୁଇ ଜଣ, ମାଧବ ପଣ୍ଡା ଆଉ ଜଣେ ମାଧବ କ'ଣ ଦାସ, ସେମାନେ ଦୁଇ ଜଣ, ହଁ ମହାପାତ୍ର, ଇଏ ଦୁଇ ଜଣ ଗୋଟେ ପଣ୍ଡା ନୁହେଁ, ସେବାୟତ ନୁହେଁ, ସେ ଯେମିତି ଗୋଟେ ପଣ୍ଡା ନୁହେଁ, ସେବାୟତ ନୁହେଁ, ସେ ଯେମିତି ଗୋଟେ ଗୁଣ୍ଡା ଆସିକି ପେଲି ନେଉଛନ୍ତି ସାମ୍ବାଦିକଙ୍କୁ। ସାମ୍ବାଦିକ କିଏ? ସାମ୍ବାଦିକ ବା ଗଣମାଧ୍ୟମ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଆମେ ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ଏସ୍ପିଙ୍କୁ ଦେଇଛୁ ଦାବିପତ୍ର, ଡିଜିଙ୍କ ପାଖକୁ ଦେଇଛୁ, ନବୀନ ପଟ୍ଟନାୟକକୁ ଦେଇଛୁ। ଆମେ 5Tଙ୍କୁ ଅନୁରୋଧ କରୁଛୁ। ପୁରୀରେ ସାମ୍ବାଦିକ ସଂଘ ଦାବି କରିଛି, ଆମେ ଦାବି କରୁଛୁ ତୁରନ୍ତ ସେ ଦୁଇ ଜଣ ଯେଉଁ ଗୁଣ୍ଡାଗିରି ଦେଖାଉଛନ୍ତି, ସେ ଯେଉଁ ସେବାୟତ, ତାଙ୍କୁ ଭାଇ ଦୟାକରି ଇଏ ସାମ୍ବାଦିକଙ୍କୁ ରକ୍ଷା କରନ୍ତୁ, ଏ ସମାଜକୁ ଗଣମାଧ୍ୟମକୁ ରହେ, ତାଙ୍କୁ ଗିରଫ କରାହଉ। ସାମ୍ବାଦିକ ଯେଉଁମାନେ ଅଛନ୍ତି ଭଦ୍ରକ ଜିଲ୍ଲାର ସବୁ ସାମ୍ବାଦିକ, ଆମେ ଏବେ ଦାବି କରୁଛୁ ତୁରନ୍ତ ତାଙ୍କୁ ଗିରଫ କରାହଉ, ନହେଲେ ଏ ସାମ୍ବାଦିକ ମହଲ ଓଡ଼ିଶା ସାରା ଆନ୍ଦୋଳନ କରିବେ। ବାରମ୍ବାର ଏ ଯେଉଁ ଆକ୍ରମଣ ହେଉଛି, ବାରମ୍ବାର ଯେଉଁ ଘଟଣା ଏସବୁ ଚାଲିଛି, ଏସବୁ ଆମେ ତୀବ୍ର ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.